ପଦ୍ମପୁରରେ ବିପୁଳ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀଙ୍କର ବିଜୟ ପରେ ଭଦ୍ରକରେ ବିଜୟ ଉତ୍ସବ ପାଳନ କରିଛି ଭଦ୍ରକ ବିଜେଡି। ଏହି ଉପଲକ୍ଷେ ମହାତାବ ଛକଠାରେ ଏହି ଉତ୍ସବ ପାଳନ କରାଯାଇଥିଲା। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ଜିଲ୍ଲା ବିଜେଡି ସଭାପତିଙ୍କ ସହ ବହୁ ନେତା ଓ କର୍ମୀ ବିଜୟ ଉତ୍ସବ ପାଳନ କରିଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟିକା ଭାବେ ବର୍ଷା ସିଂ ବରିହାଙ୍କ ବୃହତ୍କ ବିଜୟ ପରେ ବିଜେଡି ନେତା ଓ କର୍ମୀମାନେ ବେଶ୍ ଉତ୍ଫୁଲ୍ଲିତ ଅଛନ୍ତି। ଏଥିପାଇଁ ବିଜେଡି କର୍ମୀମାନେ ସନ୍ଧ୍ୟାରେ ବାଜା ବଜାଇ, ବାଣ ଫୁଟାଇ, ମିଠା ଖାଇ ଖୁସି ମନାଇଛନ୍ତି। ତେବେ ବିଜେଡିର ଏହି ବୃହତ୍ ବିଜୟ ପାଇଁ ଭଦ୍ରକ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବା ସହିତ ଆଗାମୀ 2024 ନିର୍ବାଚନରେ ଏହାର ପ୍ରଭାବ ପଡ଼ିବା ସହିତ ଦଳ ଅଧିକ ସଂଖ୍ୟକ ଆସନରେ ବିଜୟୀ ହେବ ବୋଲି କହିଛନ୍ତି।
ଆଜି ବିଜୁ ଜନତା ଦଳ ପଦ୍ମପୁରରେ ଯେଉଁ ଏକ ବୃହତ ବିଜୟ ଲାଭ କଲା, 42,000 ଉର୍ଦ୍ଧ୍ୱ ଭୋଟରେ ଯେଉଁ ବିଜୟ ଲାଭ କରିଛି, ସେହି ଉପଲକ୍ଷେ ଆଜି ସାରା ଓଡ଼ିଶାରେ ବିଜୟ ଉତ୍ସବ ପାଳନ କରାହେଉଛି ଏବଂ ଆଜି ଭଦ୍ରକରେ ମଧ୍ୟ ସେହି ବିଜୟ ଉତ୍ସବ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ନେତୃତ୍ୱ ଆଜି ପାଳନ କରିଛନ୍ତି। ଖୁସିର ଲହରୀ ଖେଳିଯାଇଛି। ଏଇ ଯେଉଁ ବିଜୟ ଆଜି ହେଲା, ଏଠି ସୂଚେଇ ଦେଉଛି ଆଗାମୀ 24 ଇଲେକ୍ସନରେ ବିଜୁ ଜନତା ଦଳ ଏକ ବୃହତ ବିଜୟ କରିବାକୁ ଯାଉଛି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।